ଭୂସ୍ୱର୍ଗରେ ପ୍ରକୃତିର କୋପ। ଜମ୍ମୁ-କାଶ୍ମୀରରେ ବାଦଲ ଫଟା ବର୍ଷାର ଖବର ଆସୁଛି। କିସ୍ତୱାର ଜିଲ୍ଲାରେ ବାଦଲ ଫଟା ବର୍ଷା କାରଣରୁ 12 ଜଣଙ୍କର ମୃତ୍ୟୁ ଆଶଙ୍କା, ଅନେକ ଲୋକ ନିଖୋଜ ଥିବା ସୂଚନା। ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବଡ଼ ସୂଚନା ଖବର ଯାହା ଆସୁଛି, ଭୂସ୍ୱର୍ଗ କାଶ୍ମୀରରେ ପ୍ରକୃତିର କୋପ। ଜମ୍ମୁ-କାଶ୍ମୀରରେ ବାଦଲ ଫଟା ବର୍ଷାର ସୂଚନା ଆସୁଛି। କିସ୍ତୱାର ଜିଲ୍ଲାରେ ବାଦଲ ଫଟା ବର୍ଷା କାରଣରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଗୋଟିଏ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଛି ଏବଂ ବର୍ଷା ପାଣି ଯେଉଁଭଳି ସୁଅ ହିସାବରେ ଯାଇଛି, ସେଥିରେ କିଛି ଲୋକ ଭାସି ଯାଇଥିବା ବି ମଧ୍ୟ ସୂଚନା ରହୁଛି। ଫସିଥିବା ଲୋକଙ୍କୁ ବି ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। Debabrata Mishra, content editor, national international ରହୁଛନ୍ତି ଆମ ସହିତ ବର୍ତ୍ତମାନ ମୋ ସହଯୋଗୀ। ଦେବବ୍ରତ, ସୂଚନା ପୁରା କ'ଣ ଆସିପାରୁଛି?
ସୂଚନା ହଉଛି, ଜମ୍ମୁ-କାଶ୍ମୀର କିସ୍ତୱାର ଜିଲ୍ଲାର ଚସୋତି ଗାଁ ନିକଟରେ ଏଇ ବାଦଲ ଫଟା ବର୍ଷା ହୋଇଥିଲା, କ୍ଲାଉଡ ବର୍ଷ୍ଟ ହୋଇଥିଲା। ଦିନ ପାଖାପାଖି 12:30 ମାନେ ବାଦଲ ଫଟା ବର୍ଷା ହୋଇଥିଲା। ଚୌଷଠି ଗାଁ ପାଖରେ ମଚେ ବର୍ତ୍ତମାନ ସେ ଜାଗାରେ ଚାଲିଛି ମଚେଲ ମାତା ଯାତ୍ରାର ଆରମ୍ଭ। ଆଜି ମାନେ ଜୁଲାଇ 25 ଆରମ୍ଭ ହୋଇଛି। ଏଥିପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ଗହଳି ଜମିଥିଲା। ବାଦଲଫଟା ବର୍ଷା ପାଖାପାଖି 12:30 ବେଳକୁ ସେଇ ଚୌଷଠି ଗାଁ ନିକଟରେ ଲଙ୍ଗର ଲାଗିଥିଲା। ତ ଲୋକମାନେ ସେଠି ଖିଆପିଆ କରୁଥିଲେ। ଏଇ ସମୟରେ ଅଚାନକ ମାନେ ବାଦଲଫଟା ବର୍ଷା ଯୋଗୁଁ ମାଟି ମିଶା ପାଣି, ପବନ, ପଥର ସବୁ ଅଚାନକ ଫ୍ଲାଶ ଫ୍ଲଡ ଆସିଥିଲା। ଲୋକମାନେ ତା ମାନେ ଫସି ଯାଇଥିଲେ, ବାହାରି ପାରିନଥିଲେ। କୁହାଯାଉଛି ଏଇ ମାନେ କ୍ଲାଉଡ ବର୍ଷ୍ଟ ଯୋଗୁଁ 12 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ବହୁତ ଲୋକ ନିଖୋଜ ଅଛନ୍ତି। ତଥାପି ରେସ୍କ୍ୟୁ ଟିମ୍ ଜାଗାରେ ପହଞ୍ଚି ଯାଇଛନ୍ତି, ରେସ୍କ୍ୟୁ ଅପରେସନ ଚାଲିଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସ୍ଥିତି ଉପରେ ନଜର ରଖିଛନ୍ତି, ଜିଲ୍ଲା ସ୍ଥାନୀୟ ପ୍ରଶାସନ ସହ କଥା ହେଇଛନ୍ତି।
ଦେବବ୍ରତ, ବର୍ଷାକୁ ନେଇକି କୌଣସି ଆଲର୍ଟ ପୂର୍ବରୁ କରାଯାଇଥିଲା କି ନା ଇଏ ହଠାତ୍ କରି, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ବାଦଲ ଫଟା ବର୍ଷାକୁ ଆଗୁଆ ଆକଳନ କରିହେବ ନାହିଁ ଏବଂ ସେଭଳି ଭାବରେ କୌଣସି ଘଟଣାର ଏମାନେ ଶିକାର ହୋଇଛନ୍ତି? ଯେହେତୁ ପର୍ଯ୍ୟଟକଙ୍କ କଥା କୁହାଯାଉଛି, ତେଣୁ ଏମାନଙ୍କ ବିଷୟରେ ଜାଣିବା ବି ନିହାତି ଦରକାର। ସେ ବାବଦରେ କିଛି ଅପଡେଟ୍ ସୂଚନା ଆସିପାରୁଛି କି?
ମାନେ ଯାହା ସୂଚନା ମିଳୁଛି ଯେ ମାନେ ଏମିତି ଆଗରୁ ପ୍ରାକ୍ ସୂଚନା ନଥିଲା, ମାନେ ବାଦଲ ଫଟା ବର୍ଷା ଅଚାନକ ଆସିଗଲା। ହୁଏତ ଜାଣିଥିଲେ ମାନେ କିଛି ପ୍ରିପାରେସନ କରିପାରନ୍ତେ, ଲଙ୍ଗର ଲଗେଇ ନଥାନ୍ତେ। ତେଣୁ ପ୍ରାକ୍ ସୂଚନା ନଥିଲା ଏମାନଙ୍କ ପାଖରେ।
ବିଲକୁଲ, ବାଦଲ ଫଟା ବର୍ଷାକୁ ନେଇକି ପ୍ରାକ୍ ସୂଚନା ମିଳିବା କଷ୍ଟକର ମଧ୍ୟ, ଏହା ସମ୍ଭବପର ନୁହେଁ। ଆମେ ଦେଖିଛନ୍ତି ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ବିଗତ ଦିନମାନଙ୍କରେ। କିନ୍ତୁ ଯଦି ଭାରୀ ବର୍ଷାର ଆଲର୍ଟ ରହିଥାଇ ପାରିଥାନ୍ତା, ହେଇଥିବ, ତାହେଲେ ହୁଏତ ଲୋକମାନେ ସତର୍କ ରହିପାରିଥାନ୍ତେ। କିନ୍ତୁ ଏଠି ଯେଉଁ ଘଟଣା ଘଟିଛି, 12 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଫ୍ଲାସ୍ ଫ୍ଲଡ୍ ବା ବାଦଲ ଫଟା ବର୍ଷା ଯେଉଁଭଳି ଭାବରେ ହେଇଛି, ତା ଯେଉଁ କେବଳ ପାଣି ଯାଇନାହିଁ, କିଛି ମାତ୍ରାରେ ମାଟି, ପଥର ଇଏ ସବୁ ଯାଇଛି ଏବଂ ତାରି ଭିତରେ ଲୋକମାନେ ଫସିକି ରହିଯାଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଦେବବ୍ରତ ରହିଥିଲେ ମୋ ସହଯୋଗୀ ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଲୋକମାନଙ୍କର ଯେଉଁ 12 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, ଏ ସଂଖ୍ୟା ଆହୁରି ବି ବଢ଼ିପାରେ। ଆପଣ ଏଇ ଚିତ୍ର ଦେଖନ୍ତୁ, ଇଏ ବାଦଲ ଫଟା ବର୍ଷା ପରର ଚିତ୍ର ଯାହା ଆସୁଛି, କୋଉଭଳି ଭାବରେ ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଲୋକମାନେ ଭୟଭୀତ ଅଛନ୍ତି ଏବଂ ତାରି ଭିତରେ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ବାଦଲ ଫଟା ବର୍ଷାର ଚିତ୍ର ଆପଣ ଦେଖିପାରୁଛନ୍ତି କେବଳ ଏବଂ ବହୁତ ମାତ୍ରାରେ ଲୋକ ସେଠାରେ ରହିଥିଲେ। ଗୋଟେ ମନ୍ଦିର ବି ସେଠାରେ ରହିଥିଲା, ସେଟାକୁ ଦର୍ଶନ କରିବା ପାଇଁ କିଛି ପର୍ଯ୍ୟଟକ ଯାଉଥିଲେ ଏବଂ ବାଦଲ ଫଟା ବର୍ଷା ଫଳରେ ଯେଉଁ ପାଣି ମାଡ଼ି ଆସିଥିଲା, ଇଏ କେବଳ ଖାଲି ପାଣି ନଥିଲା, କାଦୁଅ, ବାଲି, ମାଟି ଏବଂ ପଥର ମିଶା ପାଣି ରହିଥିଲା। ଲୋକମାନେ ୟା ଭିତରେ ଫସି ଯାଇଥିଲେ, ବାହାରିବାକୁ ସକ୍ଷମ ହୋଇପାରୁନଥିଲେ। ତାଜା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଜମ୍ମୁ-କାଶ୍ମୀରରେ ବାଦଲ ଫଟା ବର୍ଷା ଯୋଗୁଁ 12 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଇଏ ଆହୁରି ବି ବଢ଼ିପାରେ। ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଜୀବନ ବଞ୍ଚାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି, କିନ୍ତୁ ନିଖୋଜଙ୍କ ସଂଖ୍ୟାକୁ ନେଇକରି ସ୍ପଷ୍ଟ ଚିତ୍ର ନାହିଁ। ଏ ସଂଖ୍ୟା ହୁଏତ ବଢ଼ିପାରେ। କେତେ ଲୋକ ସେ ଜାଗାରେ ଥିଲେ ଏବଂ କେତେ ସଂଖ୍ୟାରେ ଲୋକ ଭାସି ଯାଇଛନ୍ତି, ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବି ଉଦ୍ୟମ ଚାଲିଛି। 12 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, ଆହୁରି ସଂଖ୍ୟା ବଢ଼ିପାରେ। ଯେଉଁ କିଛି ଲୋକଙ୍କୁ ଲୋକମାନେ ଭାସିଯିବାର ଦେଖିଛନ୍ତି, ହୁଏତ ସେଥିଯୋଗୁଁ ଆକଳନ କରାଯାଉଛି ଏବଂ ଇଏ ସଂଖ୍ୟା ବି ବଢ଼ିପାରେ। ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ବି ବର୍ତ୍ତମାନ ଖୋଜାଖୋଜି ଚାଲିଛି। କିଛି ଲୋକ ନିଖୋଜ ଥିବାର ବି ଖବର ରହୁଛି। ଖାସ କରିକି ପର୍ଯ୍ୟଟନସ୍ଥଳୀ ଯେହେତୁ ପର୍ଯ୍ୟଟକଙ୍କ ସଂଖ୍ୟା ଟିକେ ଅଧିକ ରହିଥିଲା, ତେଣୁ ପର୍ଯ୍ୟଟକମାନେ ବି ଯେ ଯାହା ଜୀବନ ବଞ୍ଚେଇକି ଧାଉଁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ ପର୍ଯ୍ୟଟକଙ୍କ ଗାଡ଼ି ବି ସେଠାରେ ରହିଛି ଏବଂ ଇଏ ଯେଉଁ ସମୟର କଥା ବି କୁହାଯାଉଛି, ଇଏ ଚଳପ୍ରଚଳ ହେଉଥିବାର ସମୟ, ତେଣୁ ଯେଉଁମାନେ ନିଖୋଜ ଅଛନ୍ତି ବା ମୃତକଙ୍କ ସଂଖ୍ୟା, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ଏ ସଂଖ୍ୟା ବଢ଼ିପାରେ।
ଜମ୍ମୁ-କାଶ୍ମୀରରେ ବାଦଲ ଫଟା ବର୍ଷାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାଦଲ ଫଟା ବର୍ଷା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ବିଭିନ୍ନ ଗଳି ଏବଂ ଯେଉଁ ପାହାଡ଼ିଆ ରାସ୍ତା ଦେଇକି ବର୍ତ୍ତମାନ ଖୁବ୍ ଜୋରରେ ପାଣି ଆସୁଛି, କାହିଁକିନା ବାଦଲ ଫଟା ବର୍ଷା ହୋଇଛି। ଆମେ ସ୍ରୋତ ବି ଆପଣଙ୍କୁ ଦେଖାଉଥିଲୁ, ଯାହା ଦେବବ୍ରତ ସୂଚନା ଦେଉଥିଲେ, ଯେଉଁ ସ୍ରୋତ ରହିଥିଲା ସେ ସ୍ରୋତ ଦେଇକିରି ବଡ଼ ବଡ଼ ପଥର ଖଣ୍ଡ, ବାଲି, ମାଟି, କାଦୁଅ ଇଏ ସବୁ ବି ବୋହି ଆସିଛି ପାହାଡ଼ ଉପରୁ। ତେଣୁ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଇ ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।